ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସବୁଠୁ ସହଜ ଉପାୟରେ ନୂଆ ଶୈଳୀରେ ଅଣ୍ଡା ଚିଲ୍ଲି ବନେଇବି। ଆପଣ ଏଇ ଅଣ୍ଡା ଚିଲ୍ଲିକୁ ମାତ୍ର 10 ମିନିଟ୍ ଭିତରେ କମ୍ ତେଲରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ଚିଲ୍ଲି। ଅଣ୍ଡା ଚିଲ୍ଲି ପାଇଁ ମୁଁ ଏଠି 5ଟା ଅଣ୍ଡା ନେଇଛି। ଅଣ୍ଡାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ଆମେ ଏଇ ବାଉଲରେ ଗୋଟେ ଗୋଟେ କରି ଅଣ୍ଡାକୁ ଫଟେଇକି ଦେଇଦେବା। ଆପଣ ଏଇ ଅଣ୍ଡା ଚିଲ୍ଲିକୁ ଭାତ, ରୁଟି କି ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ଆପଣ ଆକୁ ଷ୍ଟାର୍ଟର ହିସାବରେ ବି ସର୍ଭ କରିପାରିବେ। ଏ ଅଣ୍ଡା ଚିଲ୍ଲିକୁ ଆମେ ବହୁତ କମ୍ ସମୟରେ ବନେଇବା ଆଉ ଏଥିରେ ଆମେ ଅଣ୍ଡାକୁ ତେଲରେ ଛାଣିବାନି। ଏବେ ଆମେ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଅଣ୍ଡାର ମିକ୍ସର ଏବେ ରେଡ଼ି ହେଇଯାଇଛି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ସବୁ ଅଣ୍ଡାର ମିକ୍ସରକୁ ଦେଇଦେବା। ଲୋ ଫ୍ଲେମ୍ରେ ଅଣ୍ଡାର ଗୋଟେ ପଟ ସାଇଡ଼କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଅଣ୍ଡାର ଗୋଟେ ପଟ ସାଇଡ଼କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମେ ଆକୁ ଧୀରେକି ଲେଉଟେଇ ଦେବା ଆଉ ଆର ପଟ ସାଇଡ଼କୁ ବି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଯେମିତି ଅଣ୍ଡା ଆମଲେଟ୍ ବନାଉଛନ୍ତି, ଆକୁ ସେମିତି ବନେଇବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଆମଲେଟ୍କୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆମଲେଟ୍କୁ ଗୋଟେ ପ୍ଲେଟ୍ରେ କାଢ଼ିଲା ପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଆମଲେଟ୍ର ଛୋଟ ଛୋଟ ପିସ୍ ବନେଇଦେବା। ଏମିତି ଭାବେ ଆମେ ଆମଲେଟ୍ର ଛୋଟ ଛୋଟ ସ୍କୋୟାର ପିସ୍ ବନେଇବା। ଆପଣ ଆକୁ ବେଶୀ ଛୋଟ କି ବେଶୀ ବଡ଼ କରିବେନି। ଯେମିତି ଅଣ୍ଡାର ଗୋଟେ ପିସ୍କୁ ଗୋଟେ ବାଇଟ୍ରେ ଖାଇ ହେବ, ସେତିକି ବଡ଼ ବଡ଼ ପିସ୍ ବନେଇବେ। ମୁଁ ଏଠି ଆମଲେଟ୍ର ଛୋଟ ଛୋଟ ପିସ୍ ବନେଇ ଦେଇଛି। ମୁଁ ଏବେ ଇଣ୍ଡକ୍ସନରେ ସେମ୍ ପ୍ୟାନ୍ ବସାଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠି ହାଫ୍ ଇଞ୍ଚର ଅଦା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 3ଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କାକୁ ଆପଣ ଛୋଟ ଛୋଟ କରି କାଟିକି ବି ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଆକୁ ବେଶୀ ସମୟ ଫ୍ରାଏ କରିବେନି, ନହେଲେ ରସୁଣ ପୋଡ଼ିଯିବ। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ ସ୍କୋୟାର ସେପ୍ କରି କାଟିକି ନେଇଛି। ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ ଆଉ ଟିକେ କ୍ରଞ୍ଚି ରହିବ।
ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଠି ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ଅଣ୍ଡା ଆମଲେଟ୍କୁ ଦେଇଦେବା। ଏଥିରେ ଏବେ ଆମେ ଟମାଟୋ କେଚପ୍ ପକାଇବା। ମୁଁ ଏଠି 2 ଛୋଟ ଚାମଚ ଟମାଟୋ କେଚପ୍ ପକାଇଛି। ଟମାଟୋ କେଚପ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଚିଲି ସସ୍ ପକାଇବା। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ନେଇଛି। ଆପଣ ଆ ଜାଗାରେ ରେଡ଼୍ ଚିଲି ସସ୍ ବି ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଚିଲି ସସ୍ ପକାଇବେ। ଆମେ ଅଲରେଡ଼ି ଏଥିରେ କଞ୍ଚା ଲଙ୍କାକୁ କାଟିକି ପକାଇଛେ। ଆପଣ ଦେଖିକି ଚିଲି ସସ୍ ପକାଇବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ସୋୟା ସସ୍ ପକାଇବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଭିନେଗାର ପକାଇବା। ଭିନେଗାର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଯେତେବେଳେ ଅଣ୍ଡା ଆମଲେଟ୍ କରିଥିଲେ, ସେଥିରେ ଲୁଣ ପକାଇଥିଲେ। ସୋୟା ସସ୍ରେ ବି ଲୁଣ ଥାଏ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି ଅଣ୍ଡାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଅଣ୍ଡା ଚିଲ୍ଲି ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ ପକାଇ ପାରିବେ। ଏବେ ଆମେ ଅଣ୍ଡା ଚିଲ୍ଲିକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଆପଣ ଆକୁ ଅଣ୍ଡା ଆମଲେଟ୍ ଚିଲ୍ଲି ବି କହିପାରିବେ। ଦେଖିପାରୁଥିବେ, ଆମେ ଆକୁ କେତେ କମ୍ ସମୟରେ ଆଉ କମ୍ ତେଲରେ ପ୍ରସ୍ତୁତ କଲେ। ଆପଣ ଆକୁ ଭାତ, ରୁଟି, ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ଆପଣ ଆକୁ ଷ୍ଟାର୍ଟର ହିସାବରେ ବି ସର୍ଭ କରିପାରିବେ। ଯଦି ଆପଣଙ୍କୁ ଏହି ଅଣ୍ଡା ଚିଲ୍ଲିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.